ଗରମ ଦେହକୁ ଥଣ୍ଡା କରିବାକୁ ହିମାଳୟ ଯାଇଛି ଯୌନ ପିପାସୁ ସାରଥି। ଭଣ୍ଡ ସାରଥିର ଦେହ ଯୌନ ଭୋକରେ ହେଉଛି କଲବଲ। ସେଥିପାଇଁ ହିମାଳୟ ବରଫରେ ନିଜ ଶରୀର ଥଣ୍ଡା କରିବାକୁ ହିମାଳୟ ବରଫ ଉପରେ ଦେହକୁ କାଠ ମାଠ କରି ବସିଛି ଭଣ୍ଡ ସାରଥି। ଆଗରୁ ଆଣ୍ଠୁଆ ଗୋପାଳ ହୋଇ ନାରୀମାନଙ୍କ ଶରୀର ସହ ଖେଳୁଥିଲା, ହେଲେ ଏବେ ସମୟ ବଦଳି ଯାଇଛି। ଆଉ ଏ ଭଣ୍ଡ ହୋଇପାରୁନାହିଁ ଆଣ୍ଠୁଆ ଗୋପାଳ। ହେଲେ ସେ ଯେଉଁ ସ୍ୱାଦ ଚାଖିଛି, ତାକୁ ବି ଆଜି ଭୁଲି ପାରୁନାହିଁ। ଯୌନ ଲାଳସାରେ ଶରୀର ଟକମକ ହୋଇ ଫୁଟୁଛି, ଶରୀରରେ ତାତି ବଢ଼ିବାରେ ଲାଗିଛି। ଆଉ ଏଭଳି ଅସମ୍ଭାଳ ପରିସ୍ଥିତିରେ ଏ କାମିନୀ ରଙ୍କା ଯୌନ ପିପାସୁ ସାରଥି ଏବେ ହିମାଳୟରେ ତାର ଶିରକୁ ଥଣ୍ଡା ପକାଇବାକୁ ଡେରା ପକାଇ ବସିଛି। ହିମାଳୟ ଭଳି ପବିତ୍ର ସ୍ଥାନକୁ ଅପବିତ୍ର କରିବାକୁ ଏ ଭଣ୍ଡ ଯୌନ ପିପାସୁ ସାରଥି ଏବେ ହିମାଳୟରେ ବସିଛି। Bureau report, Konark news 24।